ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ସମସ୍ତେ ଠିକ୍ଠାକ୍ ଅଛୁ। ଆଉ ଗତ 4 ଦିନ 5 ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି। ଲାଷ୍ଟ ଭିଡ଼ିଓ କେବେ ବନେଇଥିଲି? ହଁ, ସଣ୍ଡେରେ ବନେଇଥିଲି ଲାଷ୍ଟ ଭିଡ଼ିଓ। ତ ସଣ୍ଡେ ପରେ ମୁଁ ଭିଡ଼ିଓ ବନେଇ ନଥିଲି। ତ ଯେଉଁମାନେ ବି ଆମର ଡେଲି ଭିଉଅର୍ସ, ସମସ୍ତଙ୍କୁ କହିଦେଉଛି, ଟିକେ ଜଷ୍ଟ ଦେହ ଖରାପ ହେଇଯାଇଥିଲା। ବହୁତ ସାରା ଭୋଜି ଭାତ ତ ଆସିଯାଇଥିଲା, ଆପଣମାନେ ଦେଖିଥିଲେ। ତ ଭୋଜି ଭାତ ଖାଇକି, ଭୋଜି ଭାତ ସରିଲା, ଜଷ୍ଟ କାଲି ସରିଲା। ଆଜି ହେଉଛି ଶୁକ୍ରବାର, ବୁଧବାର ଦିନ ସରିଲା ଭୋଜି ଭାତ। ଖଟାଟା କେବଳ ବଳିଯାଇଛି। ଜାଣିଥିବେ ତ, ଖଟାଟା ବେଶୀ ଜଲ୍ଦି ନଷ୍ଟ ହୁଏନି, ଗୋଟେ ମାସେ ମଧ୍ୟ ରହିଯାଏ ଆରାମସେ। ଖଟା ବହୁତ ସାରା ରହିଯାଇଛି, ତ ଖଟାଟାକୁ ଖାଇକି ସାରିବାର ଅଛି। ବହୁତ ଟେଷ୍ଟ ଫ୍ରୁଟ୍ସ ଖଟାର ଟେଷ୍ଟ ଆପଣମାନେ ତ ଜାଣିଥିବେ, ତ ସେଇଟା ବଳିଯାଇଛି। ଭୋଜି ଭାତ ଆକ୍ଚୁଆଲି ଆସିଥିଲା ଆମ ଗାଁରୁ, ମାନେ ମୋ ବାପାଙ୍କ ଗାଁରୁ। ମୋର ଗୋଟେ କୁନି ପୁଅଟେ ହେଇଛି, ମାନେ ମୋର ଗୋଟେ ମୋ ଭାଇର ଗୋଟେ ପୁଅ, ଛୋଟ ପୁଅଟେ ହେଇଛି, ମାନେ ପୁତୁରା। ତ ତାର ଏକୋଇଶିଆକୁ ଭୋଜି ଭାତ ହେଇଥିଲା। ଆମ ସେପଟେ ଭୋଜି ଭାତ ପ୍ରାୟତଃ ଏକୋଇଶିଆ ବଗେରା ହେଲେ ଭୋଜି ଭାତ କରନ୍ତି ଲୋକମାନେ। ତ ଆପଣମାନଙ୍କର ସାଇଡ଼୍ରେ କେଉଁଠି କ'ଣ ହୁଏ ମୁଁ ଜାଣିନି। ଆମ ପଟେ ସତ୍ୟନାରାୟଣ ପୂଜା ହୁଏ, କେଉଁଠି କେଉଁଠି ତ୍ରିନାଥ ମେଳା, ସତ୍ୟନାରାୟଣ ପୂଜା ଦୁଇଟା ଯାକ ହୁଏ। ଭୋଜି ଭାତ ବହୁତ ଧୁମଧାମରେ ହୁଏ, ଯେହେତୁ ଖୁସିର ମାହୋଲ, ସେଇଥିପାଇଁ ଏମିତି କଥା। ତ ସେଇଠୁ ଆସିଯାଇଥିଲା। ଆଉ ମେନ୍ ଥିଙ୍ଗ ତ ଭୁଲି ଯାଇଛି, ଆପଣମାନେ କେମିତି ଅଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଆଶା ରହିବ ଯେ ଆପଣମାନେ ସମସ୍ତେ ଯେଉଁଠି ଯିଏ ଥିବେ ଠିକ୍ଠାକ୍ ଅଛନ୍ତି, ଆଉ ଆମେ ମଧ୍ୟ ଠିକ୍ଠାକ୍ ଅଛୁ। ଆଉ ଜଷ୍ଟ ଟିକେ ବେଳେବେଳେ ଥଣ୍ଡା ଧରି ଦେଉଛି, ଥଣ୍ଡା ପାଣିରେ ଗାଧୋଇବା ଲାଗି, ଆଉ ସିଜନ୍ ମଧ୍ୟ ଭଲ ନାହିଁ, ତ ସେଇଥିପାଇଁ। ଆଉ ବେଶୀ କିଛି ଗପିବାନି ଆଜି। ମୁଁ କେବଳ ଆଜି ଆପଣଙ୍କ ସହିତ ରେସିପି ସେୟାର କରିବି। ତ ଏବେ ଏଇଠି ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଦେଖିନିଅନ୍ତୁ, ଏଇଠି ମୁଁ 1 କେଜି ଚିକେନ୍ ନେଇ ନେଇଛି। ଆଉ ଏଇଟା ବିରିୟାନୀ ପାଇଁ କଟା ହେଇଥିଲା। ତ ଆକ୍ଚୁଆଲି ସେଇ ଦୋକାନରୁ ବିରିୟାନୀ ଚିକେନ୍ ନେଇ ଆସିଛୁ। ଆଉ ଏଇଟା ଚିକେନଟା 1 କେଜି ଅଛି। ୟା ପାଇଁ କ'ଣ କ'ଣ ମସଲା ନେବା ଦେଖିବା। ଆଉ ଆଜି ଆପଣଙ୍କ ସହିତ ଗ୍ରିଲ୍ ଚିକେନ୍ ସେୟାର ମୁଁ କରିବି, ଗ୍ରୀନ୍ ମଟରରେ ଗୋଟେ ଚିକେନ୍ ରେସିପି। ତ ସେଇଥିପାଇଁ ଦେଖିନିଅନ୍ତୁ, ବହୁତ ସାରା ଗ୍ରୀନ୍ ମଟରରୁ ଚୋପା ବାହାର କରି ନେଇଛି, ରସୁଣ 3 ବୁଦା ନେଇଛି, କିଛି କଞ୍ଚା ଲଙ୍କା ନେଇ ନେଇଛି, ଟମାଟର 2ଟା ନେଇ ନେଇଛି, ବିଲକୁଲ ବଡ଼ ସାଇଜ୍ର କଞ୍ଚା ଲଙ୍କା 4-5ଟା ନେଇ ନେଇଛି। ଆଉ ଗ୍ରୀନ୍ ମଟର ମଧ୍ୟ 200 300 400 ଗ୍ରାମ ନେଇ ନେଇଛି। ଏଇଠି ଅଦା ନେଇ ନେଇଛି, ପିଆଜ 6ଟି ନେଇ ନେଇଛି ଛୋଟ ସାଇଜ୍ରେ, ଯଦି ଆପଣ ବଡ଼ ନେଉଛନ୍ତି 3ଟା ନେବେ। ତ ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିନେବା, ତାପରେ ଯାଇକିନା ମୁଁ ଆପଣଙ୍କ ସହିତ କଥା ହେବି। ତ ଏବେ ଏଇଠି କଞ୍ଚା ଲଙ୍କା, ରସୁଣ, ଅଦାକୁ ଦରଦର ଗ୍ରାଇଣ୍ଡ କରିନେଇଛି। ଆଉ ପିଆଜଟାକୁ ଏଇ ଟାଇପ୍ର ଦରଦର କରିକି ପେଷ୍ଟ ବନେଇ ନେଇଛି। ଗ୍ରୀନ୍ ମଟରକୁ ସାଇଡ଼୍ରେ ରଖିଦେଇଛି। ଟିକେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇଟି ଗରମ ହେଇ ଆସିଲାଣି। ଏବେ ଆମେ ୟା ଦେହରେ କିଛି ସୋରିଷ ତେଲ ଆଡ଼୍ କରିବା। ତ ଏଇଟା ଗୋଟେ ୟୁନିକ୍ ରେସିପି ମଧ୍ୟ, ଆପଣମାନଙ୍କୁ ଇଜି ହେବ, ବହୁତ ଇଜି ପ୍ରୋସେସ୍ରେ ବନିବ, କିନ୍ତୁ ବହୁତ ଟେଷ୍ଟି ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖିନିଅନ୍ତୁ, 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ତ ତେଲ ତ ସବୁବେଳେ ମୁଁ କମ୍ ହିଁ ୟୁଜ୍ କରେ। ତ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ୟାକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଏଇଠି ଆମର ତେଲଟି ଗରମ ହେଇଯାଇଛି। ୟା ଦେହରେ ଆମେ କିଛି ଗୋଟା ମସଲା ପକାଇବା, ଯେମିତିକି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଶୁଖିଲା ଲଙ୍କା, ଡାଲଚିନି ଆଉ ତେଜପତା। ତ ଏବେ ଏଇଠି ଏତିକି ପକାଇଦେଲି। ଏବେ ୟା ଦେହରେ ତେଜପତା ଆଉ ଡାଲଚିନି, ସରି, ତେଜପତା ଆଉ ଗୋଲମରିଚ, ଶୁଖିଲା ଲଙ୍କା ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ କରିନି। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଜଷ୍ଟ ଫୁଟିଗଲାଣି। ଏବେ ଆମେ ୟା ଦେହରେ ପ୍ରଥମେ ପିଆଜଟାକୁ ପକାଇଦେବା। ପିଆଜଟା ତ ଦେଖିପାରୁଥିବେ, ପୁରା ଖଣ୍ଡ ଖଣ୍ଡିଆ ହେଇକି ଗ୍ରାଇଣ୍ଡ ହେଇଛି। ୟାକୁ ପୁରା ପେଷ୍ଟ ବନେଇବା ନାହିଁ। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ମିକ୍ସ କରିକି ଛାଡ଼ିଦେବା ସିଝିବା ପାଇଁ, ଯେମିତିକି ପିଆଜଟି ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଗୋଟେ 7-8 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା, ବିଲକୁଲ ବି ଛାଡ଼ିବା ନାହିଁ। ଲାଗିବାର ତ ଚାନ୍ସେସ୍ ନଥାଏ, କିନ୍ତୁ ମସଲାଟା ଯଦି ଟିକେ ଜଷ୍ଟ ପୋଡ଼ା ପୋଡ଼ା ମଧ୍ୟ ହେଇଯାଏ, ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ଉଭୟ ନଷ୍ଟ ହେଇଯାଏ। ଆଉ ଗ୍ରୀନ୍ ଚିକେନ୍ କରି ଆଗରୁ କିଏ କେବେ ସେୟାର କରିଥିବେ କି ନାହିଁ ମୁଁ ଜାଣିନି, କାହିଁକିନା ଏଇଟା ମୁଁ ନିଜେ ଆଇଡ଼ିଆ ଆଉ ଓନ୍ ଆଇଡ଼ିଆରେ ବନଉଛି। ଆଗରୁ ଗୋଟେ ଥର ମାତ୍ର ବନେଇଥିଲି, ବହୁତ ହି ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେଇଥିଲା, ସେଥିପାଇଁ ଏବେ ବନଉଛି। ଆଉ ଏଇଠି ଦେଖିନିଅନ୍ତୁ, କିଛି ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଆଜି 1 table spoon chilli powder add କରିଛି। ତ ବିଲକୁଲ ଡିଫରେଣ୍ଟ ୱେରେ କରିଟା ବନଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚିଲି ପାଉଡ଼ର ଆଡ଼୍ କଲା ପରେ ୟାର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟା ଦେଉଛି। ତ ଏବେ ଏଇଠି ହଜବେଣ୍ଡ ରୋଷେଇ କରୁଛନ୍ତି, ମାନେ ଆପଣମାନେ ଜାଣିପାରୁଥିବେ ଯେ ମୁଁ ରୋଷେଇ କରୁନାହିଁ, କାହିଁକି ତ ଆପଣମାନଙ୍କୁ କହିସାରିଛି, ଟିକେ ଜଷ୍ଟ ଦେହ ଖରାପ ଅଛି ଆଉ ମୁଣ୍ଡରେ ପ୍ରବଳ ପେନ୍ ହେଉଛି। ମୁଣ୍ଡରେ କାହିଁକି ପେନ୍ ହୁଏ, ମୋତେ କମେଣ୍ଟ ସେକ୍ସନରେ କହିବେ ଯଦି କିଏ ଜାଣିଥିବେ। ମୁଣ୍ଡର ମଝି ପୋର୍ସନ୍ଟା, ଯେଉଁ ଆମର ପଛ ପାଖର ମଝି ପୋର୍ସନ୍ଟା, ତ ପ୍ରଚୁର ପେନ୍ ହେଉଛି, ମାନେ 5 6 ଦିନ ହେଲାଣି ବିଲକୁଲ ବି ଭଲ ହେଉନାହିଁ। ବିପି ପ୍ରୋବ୍ଲେମ୍ ହେଇଥାଇପାରେ। ମୋର ତ ବିପି ନାହିଁ, ଲୋ ବିପି ଥିଲା ଆଗରୁ, କିନ୍ତୁ କ'ଣ ପାଇଁ ପେନ୍ ହେଉଛି ଜାଣିନି। ଦେହ ଖରାପ ଥିଲାବେଳେ କିଛି କରିବାକୁ ବି ଇଚ୍ଛା ହୁଏନି। ଆଉ ସେତିକି ବେଳେ ଯଦି କିଛି ଖାଇବାକୁ ଇଚ୍ଛା ହୁଏ, ତାହେଲେ ହଜବେଣ୍ଡମାନଙ୍କୁ ତ ନିହାତି ଟିକେ ହଇରାଣ ହେବାକୁ ହିଁ ପଡ଼ିଥାଏ। ତ ଏମିତି କଥା। ଏଠି କଞ୍ଚା ଲଙ୍କା, ଅଦା ରସୁଣର ଛେଚାଟା ଦେଲା ପରେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଥିରେ ମୁଁ ରସୁଣର କ୍ୱାଣ୍ଟିଟି ଟିକେ ବେଶୀ ରଖିଛି, ଯେମିତିକି 3 ବୁଦା ରସୁଣ ନେଇଛି। 3 ବୁଦା ରସୁଣରେ 3ଟା ପିଆଜ, ମାନେ ବୁଝିପାରୁଥିବେ ଆପଣମାନେ। ତ ବହୁତ ବଢ଼ିଆ ବାସ୍ନା ଆସୁଛି, ବାସ୍ନାରେ ପୁରା ଘରଟା ମହକି ଯାଉଛି। ତ ଏବେ ଆମେ ୟାକୁ ଜଷ୍ଟ ମିକ୍ସ ହେବା ପାଇଁ ଛାଡ଼ିଦେବା। ଆଉ ମସଲାଟା ଆମର ପରଫେକ୍ଟ ବନି ଆସିଲାଣି। ଦେଖିପାରୁଥିବେ, ତେଲ ଗୁଡ଼ାକ ସବୁ ସାଇଡ଼ରୁ ଝୁର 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 ହେଇକି ବାହାରୁଛି। ତ ମାନେ ମସଲାଟା ପରଫେକ୍ଟ ବନିଗଲାଣି। ଏବେ ଆମେ ୟା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କଲେ, କାହିଁକିନା ଆମକୁ ୟା ଦେହରେ ଅଳ୍ପ କିଛି ପାଉଡ଼ର ମସଲା ଆଡ଼୍ କରିବାର ଅଛି। ଆଉ ମସଲାରେ ତେଲ ଯେତେବେଳେ ଆପଣ କମ୍ ଦିଅନ୍ତି, ସେତେବେଳେ ତ ନିହାତି ପାଣି ଟିକେ ଆଡ଼୍ କରିବାକୁ ହିଁ ପଡ଼ିବ, କାହିଁକିନା ଯଦି ଆମେ ପାଣି ଆଡ଼୍ ନ କରୁଛେ, ତାହେଲେ ମସଲାଟା ଜଳିଯିବାର ଚାନ୍ସେସ୍ ମଧ୍ୟ ବହୁତ ଥାଏ। ଏବେ ଆମେ ୟା ଦେହରେ ଟିକେ ଟମାଟୋ ପ୍ୟୁରିଟାକୁ ଆଡ଼୍ କରିଦେବା। ଯେଉଁ ଟମାଟୋ 2ଟା ବଡ଼ ସାଇଜ୍ର ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିକି ପ୍ୟୁରେ ବନେଇ ନେଇଛି। ଏବେ ଆମେ ଟମାଟୋ ପ୍ୟୁରିଟାକୁ ୟା ଦେହରେ ଆଡ଼୍ କରିଦେଉଛେ। ଟମାଟୋ ପ୍ୟୁରେ ଆଡ଼୍ କଲା ପରେ ଆମେ ୟା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ଟମାଟୋ ପ୍ୟୁରିଟା ଆମର ଜଲ୍ଦି ମସଲା ସହିତ ମିକ୍ସ ହେଇଯିବ ଆଉ ଜଲ୍ଦି ବନିଯିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଏତିକି ଟମାଟୋ ପ୍ୟୁରିରେ ଲୁଣ ଦେବାର ଫାଇଦା। ଏଠି ଲୁଣ ଦେଇଦେଲି। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଗୋଟେ 2-3 ମିନିଟ୍ ପାଇଁ ମିକ୍ସ କରିବା। ସେତିକି ଭିତରେ ଟମାଟୋ ପ୍ୟୁରିଟା ଆମର ମସଲା ସହିତ ମିକ୍ସ ହେବା ସହିତ ମସଲାଟା ମସଲା ସହିତ ମଧ୍ୟ ପରଫେକ୍ଟଲି କଷି ହେଇଯିବ। ତ ଦେଖିନିଅନ୍ତୁ, କଲର୍ ତ ଏବେ ଯାକେ ଦେଇନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିବ ବୋଲି ବିଶ୍ୱାସ ରହୁଛି। ଆ ଦେହରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ବଗେରା କିଛି ବି ଆଡ଼୍ କରିବି ନାହିଁ। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ଏବେ ଦେଖିନିଅନ୍ତୁ, ଗୋଟେ 3-4 ମିନିଟ୍ ପରେ ମସଲାର କଲର୍ କେମିତି ଦେଖାଯାଉଛି। ମସଲାଟା ଆମର ବନିଗଲାଣି। ଏବେ ଆମେ ୟା ଦେହରେ ହଳଦୀ ପାଉଡ଼ର, ଚିକେନ୍ ମସଲା ସବୁକିଛି ଆଡ଼୍ କରିବା। ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ଯେତେବେଳେ ଆପଣ ବି କମ୍ ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାଣିକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମସଲାରେ ଟିକେ ଟିକେ ମଝିରେ ମଝିରେ ପାଣି ଦିଅନ୍ତୁ, କିନ୍ତୁ ତା'ର କଷେଇବାର ତରିକାଟା ଚେଞ୍ଜ କରନ୍ତୁ ନାହିଁ ଆଉ ପରଫେକ୍ଟଲି ମସଲାକୁ କଷାନ୍ତୁ। ଏବେ ଏଠି ହଳଦୀ ପାଉଡ଼ର, ଧଣିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ଗରମ ମସଲା କିଛି ଦେଇଦେଇଛି। ସରି, ଗରମ ମସଲା ନାହିଁ, ଚିକେନ୍ ମସଲା ଦେଇଦେଇଛି। କଡ଼ାଇ ଚିକେନ୍ ମସଲା ଦେଇଦେଇଛି 1 ଟେବୁଲ୍ ସ୍ପୁନ୍। ତ ଏବେ ଆମେ ୟାକୁ ପରଫେକ୍ଟଲି ମିଶାଇଦେବା, ମାନେ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଏବେ ଆମେ ଗୋଟେ 2-3 ମିନିଟ୍ ପାଇଁ ମସଲାଟାକୁ କଷେଇବା। ଆପଣମାନେ ତ ଜାଣିଥିବେ, ଯେବେ ବି ଆପଣ ମସଲା କଷାନ୍ତି ଚିକେନ୍ ପାଇଁ, ମସଲା କଷେଇବାରେ ବହୁତ ଟାଇମ୍ ଲାଗିଥାଏ। ଯେତିକି ସମୟ ଚିକେନ୍ କଷିବା ପାଇଁ, ସିଝିବା ପାଇଁ ଟାଇମ୍ ଲାଗିନଥାଏ। ଏବେ ଏଇଠି ମସଲାଟା ଆମର ପୁରା ବନିଗଲା, ବନିଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ପିସେସ୍ କରିକି ଦେଇଦେଇଛି। ଦେଖିପାରୁଥିବେ ପିସେସ୍ ଗୁଡ଼ାକ, ମାନେ ଗୋଟେ ବଡ଼ ସାଇଜ୍ର ଆଳୁ ମାନେ ଗୋଟେ 100ରୁ 150 ଗ୍ରାମ ଆଳୁ ହେବ। ତାକୁ ମୁଁ 6 ଖଣ୍ଡ କରିଛି, ତ ସେଇ ଅନୁସାରେ ମୁଁ 2ଟା ଆଳୁ ଦେଇଛି। ତ ୟାକୁ ଆମେ ଏମିତି ପକାଇଦେବା। ତ ଏବେ ଏଇଠି ଆଳୁ ଗୁଡ଼ାକ ସବୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ମିକ୍ସ କରିବା। ଆଜି ଟିକେ ଓଲଟ ପାଲଟ କରିକି ରୋଷେଇ କରୁଛି, ମାନେ ଗ୍ରୀନ୍ ଚିକେନ୍ କରି ବନେଇବାର ଅଛି। ତ ସେଥିପାଇଁ ସବୁ ଜିନିଷ, ଆଉ ଚିକେନ୍ ପରେ ମୁଁ ସବୁବେଳେ ଆଳୁ ପକାଏ, କିନ୍ତୁ ଆଳୁ ପରେ ଚିକେନ୍ ପକାଇଲି। ଆଳୁ ପକାଇଲା ପରେ କଷେଇଦେଲି, ତାପରେ ଚିକେନ୍ ପକାଇଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ୟାକୁ ଆମେ ସିଝିବା ପାଇଁ ଗୋଟେ ଛାଡ଼ିଦେବା। କେତେ ମିନିଟ୍? ଗୋଟେ 10-15 ମିନିଟ୍ ପାଇଁ ଆମେ ୟାକୁ ଢାଙ୍କୁଣୀରେ କଭର୍ କରିଦେବା। ଏବେ ଏଇଠି ଗୋଟେ 10 ମିନିଟ୍ ପରେ ଦେଖିନିଅନ୍ତୁ, ମୁଁ ଢାଙ୍କୁଣୀ ବାହାର କରିକି ଦେଖିନେଲି ଚିକେନର। ଦେଖନ୍ତୁ ଫ୍ଲେଭର୍ କେମିତି ଦେଇଛି, ଚିକେନଟା କେତେ କମ୍ ହେଇଯାଇଛି। ପୁଣି ୟାକୁ ଟିକେ ଜଷ୍ଟ ମିକ୍ସ କରିକି ଘୋଡ଼େଇ ଦେଲି। ତ ୟାକୁ ପୁଣି ମଧ୍ୟ ଗୋଟେ 3-4 ମିନିଟ୍ ପରେ ଖୋଲିକି ଦେଖିବା। ଏଠି 3-4 ମିନିଟ୍ ହେଇଯାଇଛି, ଖୋଲିକି ଦେଖୁଛି। ଦେଖିନିଅନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନ ବନେଇଲେ ଜାଣିପାରିବେନି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଠି ମୁଁ ଗ୍ରୀନ୍ ମଟରଟା ଆଡ଼୍ କରିଦେଲି। ଏହାର ବାସ୍ନା ଆଉ ଟେଷ୍ଟ ଗ୍ରୀନ୍ ମଟର ଆଡ଼୍ ହେବା ପରେ ୟାକୁ ଗୋଟେ 3-4 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ପୁଣି ଦେଖି ନେଉଛି, ଏଥରକ ବାସ୍ନା ବିଲକୁଲ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ଆସୁଛି। ତ ୟାର ସେଥିପାଇଁ ଫାଇଦା ହେଉଛି ଗ୍ରୀନ୍ ମଟର ଆଡ଼୍ କରିକି ଆପଣ କେବେ ବନାନ୍ତୁ ଚିକେନ୍ କରି, ତାପରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଗ୍ରୀନ୍ ଚିକେନ୍ କରି ରେସିପିଟି ଆମର ଏଇଠି ରେଡ଼ି ହେଇ ଆସିଲାଣି। ଆଉ ୟାକୁ ଫୁଟିବା ପାଇଁ ଆମେ ଛାଡ଼ି ଦେଇଛେ। ଯେତିକି ଆମର ଗ୍ରେଭି ଦରକାର, ଗ୍ରେଭି ଦେଇ ଦେଇଛେ। ଏବେ ଯାଇକି କଲର୍ କିଛି ବି ୟାର ଆସିନି। ୟା ଦେହରେ ଆହୁରି କିଛି ଜିନିଷ ଆଡ଼୍ କରିବାର ଅଛି, ଯେମିତିକି ଆମର ଗରମ ମସଲା ଆଉ ଧଣିଆ ପତ୍ର। ସେଇଟା ଆଡ଼୍ କଲା ପରେ ହିଁ ୟାର କଲର୍ ଆଉ ଫ୍ଲେଭର୍ ଆସିଯିବ ଆଉ ବହୁତ ବଢ଼ିଆ ବାସ୍ନା ହେଉଛି, ଯେମିତିକି ଆପଣ ଭାବିବେ ଚିକେନ୍ ବନାଉନାହାନ୍ତି, ମଟନ୍ ବନାଉଛନ୍ତି। ଆଉ ଘରର ଆପଣ କେବେ ବନେଇକି ଦେଖନ୍ତୁ, ଆପଣଙ୍କର ଘର ସାଇଡ଼୍ରେ ପାଖ ଆଖ ଲୋକଙ୍କୁ ମଧ୍ୟ ଜଣାପଡ଼ିଯିବ ଆଉ ପଚାରିବେ ଆପଣଙ୍କୁ ଯେ କ'ଣ ବନାଉଛନ୍ତି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଇଠି ମୁଁ ଗୋଟେ ଟିସ୍ପୁନ୍ ଗରମ ମସଲା ଆଡ଼୍ କରିଦେଉଛି। ଯେହେତୁ ଭାଗ ମାପ ମୋତେ ଜଣା ଅଛି, ସେଥିପାଇଁ ମୁଁ ଏମିତି ହିଁ ଆଡ଼୍ କରିଦେଲି, କିନ୍ତୁ ଆପଣ ଯଦି ଜାଣିପାରିବେନି, ମାପିକି ଆଡ଼୍ କରିବେ। ଏବେ ଏଇଠି ଧଣିଆ ପତ୍ର ଦେଇଦେବି। ଗୋଟେ ବିଡ଼ା ଧଣିଆ ପତ୍ରକୁ ଯେଉଁ କଟ୍ କରିକି ରଖିଥିଲି, ତାକୁ ଦେଇଦେବା ଆଉ ୟାକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ, ଯେମିତିକି ଗୋଟେ 2-3 ମିନିଟ୍ କରିସାରିଛି। ତ ଗ୍ୟାସ୍କୁ ଅଫ୍ କଲା ପରେ ଢାଙ୍କୁଣୀରେ କଭର୍ କରିକି ରଖିଦେବା। 2-3 ମିନିଟ୍ ଛାଡ଼ିଦେବେ ଆପଣ। ତାପରେ ଗରମା ଗରମ ସର୍ଭ କରିବେ। ଦେଖିବେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ନିହାତି ଆଶା କରୁଛି ଏ ରେସିପିଟି ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଜର ଫିଲିଙ୍ଗସ୍ କହିବେ, ଟେଷ୍ଟ କରିବେ, ମୋତେ କହିବେ କମେଣ୍ଟ ସେକ୍ସନରେ ନିହାତି। ୟାକୁ ଆମେ 2-3 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ତ ଏବେ ଏଇଠି 2-3 ମିନିଟ୍ ହେଇଗଲାଣି ଆଉ ଖାଇବା ପାଇଁ ମୋର ପୁରା ପାଟିରୁ ଲାଳ ଗଳିଲାଣି। ତ ଦେଖି ନିଅନ୍ତୁ, କଲର୍ ଆଉ ଫ୍ଲେଭର୍ ଦୁଇଟା ଯାକ ଚେଞ୍ଜ ହେଇଛି। ବାସ୍ନାରେ ତ ପେଟ ପୁରି ଯାଉଛି। ଏବେ ମୁଁ ୟାକୁ ସର୍ଭ କରିବି, ଗରମା ଗରମ ଭାତ ସହିତ ଆମେ ଖାଇବୁ। ଆଉ ମୁଁ ୟାକୁ ସର୍ଭ କଲା ପରେ ଆପଣଙ୍କୁ ଦେଖେଇବି ଆଉ ନିହାତି କହିବି ଆପଣମାନଙ୍କୁ, ପ୍ଲିଜ୍ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ମତାମତ ଜଣାଇବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ତୁରନ୍ତ ସିଲେକ୍ଟ କରିଦିଅନ୍ତୁ। ତ ଏବେ ଏଇଠି ଦେଖିନିଅନ୍ତୁ, ମୁଁ ସର୍ଭ କରି ନେଇଛି ଆମର ଗ୍ରୀନଚିକେନ କରୀ ସହିତ ଭାତ। ଆ ସହିତ ଆଉ କିଛି ବି ଖାଇବାର ନାହିଁ, ଭାତ ସହିତ ଗ୍ରୀନଚିକେନ କରୀ ଆମେ ୟାକୁ ଏବେ ଲଞ୍ଚରେ ନେଉଛୁ। ତ ମୁଁ କେତେବେଳେ କଥା ହେବି, କ'ଣ କରିବି ଆଉ ଜଣା ନାହିଁ। ଭାବୁଛି ଆପଣଙ୍କ ସହିତ ଇଭିନିଂ ବେଳକୁ କଥା ହେବି, କାହିଁକିନା ବହୁତ ଗୁଡ଼ିଏ କାମ ରହିଯାଇଛି। ତେବେ ଆମେ ଲଞ୍ଚ କରିସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଶୋଇବାକୁ ଆସିଲୁ ହେରି, ଶୋଇବା ଟାଇମ୍ ହେଇଯାଇଛି। ଆଉ ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ବି ଭଲ ଲାଗିଥାଏ, ରେସିପି ହଉ, ବ୍ଲଗିଂ ହଉ, କିଛି ବି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ tata, take care and good night, have a nice night.